ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଘଟଣାକୁ, ସିଧା କଥା, ଯୋଉମାନେ ଘଟଣାକୁ ଦବଉଛନ୍ତି ହେଲା ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାହା କରିକି ଦେଖେଇବ।
ଅଭିଯୋଗ ଆଗରୁ କେହି ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଦେଖନ୍ତୁ, ଅଭିଯୋଗ 2 ବର୍ଷ ଧରିକି ଚାଲୁଛି। ଏ ଭଉଣୀର 6-7 ମାସ ଧରିକି ଚାଲୁଛି, କିନ୍ତୁ ସେ 30 ତାରିଖ ଦିନ ଅଭିଯୋଗ କରିଛି ହେଲା। ୟା ପୂର୍ବରୁ ଉତ୍କଳିକା ସେନାପତି, ଆମ ପାଖରେ ସବୁ କମ୍ପ୍ଲେନର ଫର୍ଦ୍ଦ ଅଛି। ଏ ଅଭିଯୋଗ ପରେ ମଧ୍ୟ 4-5 ଜଣ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବି ଆସିକି ସମାନ ଲେକ୍ଚରଙ୍କ ନାଁରେ ଏଲିଗେସନ ଦେଲେ ଯେ ସେ ପୂର୍ବରୁ ଏମିତି କରୁଥିଲେ, ଏ ଘଟଣାର ଇନଭେଷ୍ଟିଗେସନ ହବା ଦରକାର। ତାପରେ ବି ପ୍ରିନ୍ସିପାଲ ଚୁପ୍ ବସିଲେ।
ଅନେକ ସମୟରେ ଛାତ୍ରୀମାନେ ମଧ୍ୟ ଯାହାକି ଲଜ୍ଜାରେ ମଧ୍ୟ କଥା ସ୍ୱର ଉଠେଇ ନାହାନ୍ତି, କିନ୍ତୁ କିଛି ଛାତ୍ରୀ, ଯୋଉ ଛାତ୍ରୀ ଉଠେଇଛନ୍ତି।
ନିଶ୍ଚିତ ରୂପରେ ଫେଲର ଧମକ, ତୁମେ କିଏ, ତୁମେ କିଏ ନା ମୁଁ ଯେତେ ଦିନ ଥିବା ଯାଏ ତୁମକୁ କେହି ପାସ୍ କରେଇ ଦେଇପାରିବେନି। ଆମେ ବି ଦେଖିବୁ ଆପଣ କେମିତି କଲେଜରେ ରହୁଛନ୍ତି, ଆପଣ କେମିତି ବଞ୍ଚୁଛନ୍ତି, ଆମେ ବି ଦେଖିବୁ।
ସୌମ୍ୟଶ୍ରୀ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ସେ ବଡ ପାଠ ପଢିକି ପାସ୍।
ନିଶ୍ଚିତ ରୂପରେ ମୁଁ ଏକଥା ବି ମଧ୍ୟ କହି ରଖିବାକୁ ଚାହିଁବି, ସେ ଡ୍ରାମାଟିକ ସୋସାଇଟିର ଜଣେ ବହୁତ ଭଲ ଅଭିନେତ୍ରୀ। ସେ ଜଣେ ବହୁତ ଭଲ ଅଭିନେତ୍ରୀ, ଗଭର୍ଣ୍ଣମେଣ୍ଟ ଦ୍ୱାରା ହାୟର୍ଡ। ସେ ଜଣେ ମାଷ୍ଟର ଟ୍ରେନର ମଧ୍ୟ। ସେ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟର ମାଷ୍ଟର ଟ୍ରେନର ମଧ୍ୟ ସିଏ ହେଲା। କିନ୍ତୁ ନିଜର ବ୍ୟକ୍ତିଗତ କାରଣରୁ, ଯାହା ବି କାରଣରୁ, କ୍ଲାସ ଏବସେଣ୍ଟ କଥାକୁ ନେଇକି ହଉ, ତାଙ୍କ ଉପରେ ଯାହା ବି କିଛି ଗ୍ରଜେସ୍ ଥିବା କଥାକୁ ନେଇକି ହଉ, ଯୋଉ ତାଙ୍କ ଉପରେ ଯୋଉ ନିର୍ଯାତନା ହେଇଛି, ସେ ଜିନିଷକୁ ଆମେ କେବେ ବି ବରଦାସ୍ତ କରିବୁନି।
କହୁଥିଲେ ଯେ ଫେଭର ମାଗୁଥିଲେ, କଣ ଫେଭର ମାଗୁଥିଲେ?
ଆମେ ଘଟଣା ଯେତିକି ଜାଣିଛୁ, ସିଏ ଯାହା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ, 6-7 ମାସ ତଳେ ଥରେ ତାଙ୍କୁ ଫିଜିକାଲ ଫେଭର ପାଇଁ କହିଥିଲେ। ଇଏ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହେଇକି ୟାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
6 ମାସ ହେଲାଣି ସେ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ପାଇଁ
ଫେଲ୍ କରିବାର ଧମକ, ଅପମାନ କରିବା, ଯାହା ଛାତ୍ରୀଙ୍କ ଅଭିଯୋଗ ଥିଲା। କିନ୍ତୁ ଏଇଟା ସବୁର ଶେଷ ହେଲା।
12 ଦିନ ହେଲାଣି ସେ ମାନସିକ ଦୁଶ୍ଚିନ୍ତା।
ଆମେ ବି ଜାଣିନଥିଲୁ ସେ ଏତେ ବଡ ଷ୍ଟେପ୍ ନବ ବୋଲି।
ଆପଣ ପୁରା ଜଡ଼ିତ ହେଇକି ଥିଲେ ଯେ ଏଇ ଘଟଣା ସହିତ।
ସେ ଯେହେତୁ ଆପଣ ଶୁଣୁଥିଲେ ଯେ କିଭଳି 6 ମାସ ହେଲାଣି ସେ ନିର୍ଯାତିତ ହେଇଥିବା କଥା ଯାହା ସେ ଅଭିଯୋଗ କରିଥିଲେ ଏବଂ ପାଖାପାଖି 12 ଦିନ ପୂର୍ବରୁ ମଧ୍ୟ ସେ ଅଭିଯୋଗ କରିଥିଲେ।
ନିଶ୍ଚିତ ଭାବରେ ଏବଂ 6-7 ମାସ ତଳରେ ଏ ଘଟଣା, ଯେତେବେଳେ ଦୁର୍ବ୍ୟବହାର କରିଥିଲେ ଅଧ୍ୟାପକ ଜଣକ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ସୁମନା ନୂଆ ନୁହେଁ।
ଚରମ ନିଷ୍ପତ୍ତି ନେଇଛନ୍ତି ସୌମ୍ୟଶ୍ରୀ।
ଯାହା ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ କହୁଛନ୍ତି, ତାଙ୍କ ସହଯୋଗୀମାନେ କହୁଛନ୍ତି ଯେ ଇଏ ନୂଆ ନୁହେଁ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଛାତ୍ରୀ ଜଣକ ମାନସିକ ଭାବରେ ନିର୍ଯାତିତ ହୋଇଥିଲେ ଏବଂ ତାପରେ ସେ ଅଭିଯୋଗ ମଧ୍ୟ ଆଣିଥିଲେ। ଆପଣ ଦେଖୁଛନ୍ତି, ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଏ ଯେଉଁ ଫଟୋଟି ରହିଛି, ଇଏ ହେଉଛି ଅଧ୍ୟକ୍ଷଙ୍କ ନିକଟରେ କଲେଜରେ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି, ତାଙ୍କର ସହଯୋଗୀମାନେ ମଧ୍ୟ ସେଠି ରହିଛନ୍ତି। ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଅଧ୍ୟାପକଙ୍କ ବିରୋଧରେ ଏବଂ ଇଏ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀ ଜଣକ ଯେତେବେଳେ ଅଭିଯୋଗ ଆଣିଛନ୍ତି, ସେତେବେଳେ ଯେଉଁ କମିଟି ରହିଛି ଯେ ଅଭିଯୋଗ ଗୁଡ଼ିକୁ ଶୁଣିଥାଏ, ସେ କମିଟିରେ ବି କୌଣସି ପ୍ରକାରର ତାଙ୍କୁ ନ୍ୟାୟ ମିଳିଲା ନାହିଁ ଏବଂ ବାରମ୍ବାର ସେ ପୁଣି ଥରେ ଅଭିଯୋଗ କଲେ ଏବଂ 11 ଦିନ ହେଲାଣି ସେ ଧାରଣାରେ ବି ବସିଥିଲେ। କିନ୍ତୁ ତାପରେ ବି ଯେତେବେଳେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ସେ ଏଭଳି ଏକ ଚରମ ପଦକ୍ଷେପ ନେଇଯାଇଛନ୍ତି। ସେ ଏହାକୁ ଶେଷ ବୋଲି ଭାବିଲେ, ସେଥିପାଇଁ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ଏବଂ ଆଗରୁ ଚେତାବନୀ ମଧ୍ୟ ଛାତ୍ରୀ ଜଣକ ଦେଇଥିଲେ ଯେ ମୁଁ ଏଭଳି କିଛି କରିଦେବି ଯଦି କୌଣସି ପ୍ରକାରର ନ୍ୟାୟ ମୋତେ ନ ମିଳେ। କିନ୍ତୁ ତଥାପି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ ତାଙ୍କୁ ଏମ୍ସକୁ ଅଣାଯାଉଛି, ଭୁବନେଶ୍ୱର ଏମ୍ସକୁ, ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସହପାଠୀମାନେ ରହିଛନ୍ତି, ସେମାନେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ସମ୍ପୃକ୍ତ କଲେଜ ବିରୁଦ୍ଧରେ, ଅଧ୍ୟାପକଙ୍କ ବିରୁଦ୍ଧରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଦେଖେଇଦେବୁ ଯେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଏ। ଏବଂ ଇଏ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଇଏ ଅଭିଯୋଗ ନୂଆ ନୁହେଁ। 2 ବର୍ଷ ହେଲାଣି ବାରମ୍ବାର ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଇଏ ଛାତ୍ରୀ ଜଣକ 6-7 ମାସ ତଳେ ଯେତେବେଳେ ନିର୍ଯାତନାର ଶିକାର ହୋଇଛନ୍ତି, ସେତେବେଳେ ସିଏ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଶେଷରେ ପରିଣତି ଏହା ହେଇଛି, ନିଜକୁ ଛାତ୍ରୀ ଜଣକ ଜାଳି ଦେଇଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମୟର ଫଟୋ, ଯେତେବେଳେ ଅଧ୍ୟକ୍ଷଙ୍କ ନିକଟରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ର ମଧ୍ୟ ସେ ଦେଇଛନ୍ତି, ଯେଉଁଥିରେ ଡିଟେଲ ସେ ସବୁ ଉଲ୍ଲେଖ କରିଥିଲେ ଯେ କେଉଁଭଳି ପରିସ୍ଥିତିରେ ତାଙ୍କ ସହ ଏଭଳି ନିର୍ଯାତନା ହୋଇଛି ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ। ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ ସମ୍ପୃକ୍ତ ଅଧ୍ୟାପକ ଜଣକ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ଏଭଳି ଅଭିଯୋଗ ନୂଆ ନୁହେଁ। କିନ୍ତୁ କାହିଁକି ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାଙ୍କୁ କାହିଁକି ସୁରକ୍ଷା ଦିଆଗଲା କଲେଜ ତରଫରୁ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଛାତ୍ରୀ ଜଣକ ଯେଉଁଭଳି ଚରମ ପଦକ୍ଷେପ ନେଇଛନ୍ତି, ଯଦି ତାଙ୍କର କିଛି ହେଇଯାଉଛି, ତାହେଲେ ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାହିଁକି ଏତେ ବାଟ ପର୍ଯ୍ୟନ୍ତ କଥା ଗଲା କାହିଁକି? ଯେତେବେଳେ ସେ ଅଭିଯୋଗ ଆଣିଲେ ସେତେବେଳେ ତାର ସମାଧାନ
ଭାଇ,
ସେ ଟ୍ରିଟମେଣ୍ଟ ଯୋଉ କେମିତି ତାଙ୍କର ଅବସ୍ଥା ରହିଛି?
ପେସେଣ୍ଟର କଣ୍ଡିସନ ଭଲ ନାହିଁ। ଟିକେ ଗୋଟେ ମିନିଟ୍।
କେତେ
90% ବର୍ନ ହେଇଯାଇଛି ଏବଂ ଆଉ ସେ କୌଣସି ମାନେ ଆମେ ଏଠି ଯାହା ଆମ ଟ୍ରିଟମେଣ୍ଟ କରିବା କଥା କରିଛୁ, ତାକୁ ତାପରେ ହାୟାର ସେଣ୍ଟର ପଠେଇଛୁ। ଆଉ ତାପରେ ତା ପଚାରିବାରୁ ସେ କହିଲା ଯେ ନିଜେ ପେଟ୍ରୋଲ ଢାଳି ହୋଇ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି।
ସେତିକି ସେ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଯେତେ ମାତ୍ରାରେ ପୋଡ଼ିଛି, ତାଙ୍କୁ ବର୍ତ୍ତମାନ ଏଠୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ, ପହଞ୍ଚିବା ପାଇଁ 4ରୁ 5 ଘଣ୍ଟା ସମୟ ଲାଗିବ। ତା ଭିତରେ ଯଦି ମାନେ ତାଙ୍କୁ କିଭଳି ଭାବରେ ପ୍ରାଥମିକ ଚିକିତ୍ସା ଦିଆଯିବ?
ତାକୁ ନା, ଆମେ ପ୍ରାଥମିକ ଚିକିତ୍ସା ସବୁ ଦେଇକି ପଠେଇଛୁ, ସାଲାଇନ୍ ଫାଲାଇନ୍ ଅକ୍ସିଜେନ୍ ହେରିକା ସବୁ ଲଗେଇକି ପଠେଇଛୁ। ମାତ୍ର ରାସ୍ତାରେ କ'ଣ ହବ ସେ ବିଷୟରେ ତ କହିହେବନି। ତେଣୁ ଏହା ହେଉଛି କଥା। ଆଉ
କିନ୍ତୁ 90%ରୁ ଅଧିକ ସେ ଚେତା ଅଛି ନା?
ଚେତା ଅଛି। ସେ ଚେତା ଥାଇକି ସେ କହିଲା ପରେ ମୁଁ ନିଜେ ପେଟ୍ରୋଲ ଢାଳିକି ପୋଡ଼ି ହେଇଛି ବୋଲି।
ଆଉ କିଛି କହିଥିଲେ?
ନା, ଆଉ କିଛି ମୁଁ ପଚାରି ନାହିଁ, କାରଣ ମୋ ସମୟ ନଥିଲା ଆମ ପାଖରେ। ଆମେ ସେ SCB ନେଇକି ଗଲେ ପରେ ରେଫର ତ କରାହେଇନି, ସେମାନେ ନିଜ ଆଡୁ ଡାଇରେକ୍ଟ ନେଇଗଲେ SCB ବୋଲି। ଆଉ
ଏସସିବି କୁ ନା ଏମ୍ସ କୁ ନେଲେ?
ନା, କୋଉଠିକି ନେଲେ ମୁଁ ଜାଣେନି। ସେ କହୁଥିଲେ SCB ରେ। କ୍ରିଟିକାଲ ଅଛି, 90% ଏବଭ ବର୍ନ ହେଇଯାଇଛି ଆଉ ପେସେଣ୍ଟ କ୍ରିଟିକାଲ ଅଛି। ପେସେଣ୍ଟ ଆମେ ଯେତିକି ଆମ ତରଫରୁ ଯେତିକି ଟ୍ରିଟମେଣ୍ଟ କରିବା କଥା ଇମିଡିଏଟଲି ଆମେ ଟ୍ରିଟମେଣ୍ଟ ଦେଇକି ଛାଡ଼ିଛୁ।
କିନ୍ତୁ ସେ ବାଲେଶ୍ୱରରେ ଯଦି ଉତ୍ତମ ଚିକିତ୍ସାର ବ୍ୟବସ୍ଥା ଥାନ୍ତା ଯେ ତାଙ୍କୁ ବର୍ତ୍ତମାନ ଯୋଉ ପୋଡ଼ା ପାଇଁ ଯଦି ବର୍ତ୍ତମାନ ଏଇଠି ବି ଚିକିତ୍ସା ଦିଆଯାଏ।
ନାଇଁ, ତାଙ୍କୁ ଆମେ କହିଥିଲୁ ବର୍ନ ୟୁନିଟ୍ ନେବା ପାଇଁ, ମାତ୍ର ସେମାନେ ନାରାଜ ହେଲେ, ବର୍ନ ୟୁନିଟ୍ ନେବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ତାଙ୍କୁ ସେମାନେ ସେ କହିଲେ ଯେ ଆମେ ଇମିଡିଏଟଲି କଟକ ନେଇଯିବୁ। ଯେ କଟକ ଆମେ ଆଉ
ଆଉ ଜଣେ ଛାତ୍ର ଯିଏ ପଢୁଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି?
ତାକୁ ମୁଁ ଦେଖିନି। ମୁଁ ଏ ବର୍ନ ୱାର୍ଡରେ ଥିବ, ମୁଁ ଦେଖିନି ସେ ପେସେଣ୍ଟ, ମୁଁ ଦେଖିନାହିଁ।
ସେ ବର୍ନ ୱାର୍ଡରେ ଅଛି, ତା ମୁହଁ ଗୁଡା ପଡିଛି।
କେମିତି ଅଛନ୍ତି ସେ ଛାତ୍ର?
ଅଛି, କ୍ରିଟିକାଲ ଅଛି, ସେ ବି ଚାଲିଛି ତାଙ୍କ ଟ୍ରିଟମେଣ୍ଟ। ଯେହେତୁ ଏଇଟା ବେଶୀ କ୍ରିଟିକାଲ ଥିଲା, ଆମେ ତାଙ୍କୁ ନେଇଗଲେ। ସେ ଅଛନ୍ତି ବର୍ନ ୱାର୍ଡରେ, ଆପଣ ଯାଇକି ସେଠି ଦେଖିପାରିବେ।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ 90%ରୁ ଅଧିକ ପୋଡ଼ି ହେଇଛନ୍ତି ସୌମ୍ୟଶ୍ରୀ ଏବଂ ତାଙ୍କୁ ବର୍ତ୍ତମାନ ନେଇଯାଇଛନ୍ତି ଉତ୍ତମ ଚିକିତ୍ସା ପାଇଁ ଏମ୍ସ ନିଆଯାଇଥିବା କଥା କହୁଛନ୍ତି। କିନ୍ତୁ ଡାକ୍ତର ତାଙ୍କୁ ବର୍ତ୍ତମାନ ବର୍ନ ୱାର୍ଡ ପାଇଁ କହୁଥିଲେ, କିନ୍ତୁ ଯେଉଁଭଳି ଭାବରେ ସଙ୍କଟାପନ୍ନ ଅବସ୍ଥା ରହିଛି ଏବଂ ତାଙ୍କୁ ସେଇଥିପାଇଁ ଯାହାକି ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ନେଲେ, ଏମ୍ସ ନିଆଯାଇଥିବା କଥା କୁହାଯାଉଛି। ତେବେ ସମସ୍ତଙ୍କର କାମନା ରହୁଛି, ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ସୌମ୍ୟଶ୍ରୀ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, କାରଣ ଯାହା ତାଙ୍କ ଚେତା ରହିଛି ଏବଂ ସେ ନିଜେ।
ହଁ, ନିଶ୍ଚିତ ଭାବରେ ଆମର ବି ଏଇ ପ୍ରାର୍ଥନା ରହିବ। କିନ୍ତୁ ଯାହା ଡାକ୍ତର ପ୍ରତିକ୍ରିୟା ଦେଉଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଯେ 90% ସେ ଜଳି ଯାଇଛନ୍ତି ଛାତ୍ରୀ ଜଣକ ଏବଂ ତାଙ୍କର ଅବସ୍ଥା ବିଲକୁଲ ଭଲ ନାହିଁ, ଅତି ଗୁରୁତର ସେ ରହିଛନ୍ତି। ଏବଂ ସେ ଏଇ ପ୍ରତିକ୍ରିୟା ବି ଦେଇଛନ୍ତି ଛାତ୍ରୀ ଜଣକ ଯେ ମୁଁ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇ ଦେଇଛି ଏବଂ 90% ସେ ଜଳି ଯାଇଛନ୍ତି। ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି ସେମାନେ ତାଙ୍କୁ ବର୍ତ୍ତମାନ ସମୟରେ ଏମ୍ସକୁ ଆଣୁଥିବା କଥା ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପଠାଇ ଦିଆଯାଇଛି ଭୁବନେଶ୍ୱରକୁ। କିନ୍ତୁ ଏଭଳି ଏକ ଘଟଣାରେ କାହିଁକି କଲେଜ କର୍ତ୍ତୃପକ୍ଷ ନୀରବ ରହିଲେ, କାହିଁକି କୌଣସି ନ୍ୟାୟ ତାଙ୍କୁ ମିଳିଲା ନାହିଁ, ଯାହାଫଳରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଏବଂ ଇଏ ଯେଉଁ ଫଟୋଟି ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ସେଠାରେ ବସିଛନ୍ତି ମଝିରେ ଏବଂ ଛାତ୍ରୀ ଜଣକ ସିଧାସଳଖ ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣିଥିଲେ, କିନ୍ତୁ ତାପରେ ବି କୌଣସି ପ୍ରକାରର ନ୍ୟାୟ ତାଙ୍କୁ ମିଳିଲା ନାହିଁ। କାହିଁକି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ କମିଟିଟି ରହିଛି ଇଏ ସବୁର ନ୍ୟାୟ ଦେବା ପାଇଁ, ସେ କମିଟି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲାନି। ସେ କମିଟିରେ ଛାତ୍ରମାନେ ବି ରହିଛନ୍ତି, ଯାହା ଛାତ୍ରମାନେ ଅଭିଯୋଗ କରିଛନ୍ତି ସେମାନେ ମଧ୍ୟ ସେ କମିଟିରେ ସେମାନଙ୍କୁ ପଚରାଗଲା ନାହିଁ ଏବଂ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ ତାଙ୍କୁ। ଶେଷରେ ସେ ଏଭଳି ଏକ ବଡ଼ ପଦକ୍ଷେପ ନେଇଗଲେ, ଯାହାଫଳରେ ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକ ରହିଛନ୍ତି। ନିଜ ଦେହରେ ପେଟ୍ରୋଲ ଢାଳି ସେ ନିଆଁ ଲଗାଇ ଦେଇଛନ୍ତି ଏବଂ 90% ଜଳି ଯାଇଥିବା ଡାକ୍ତର ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଉଛି, ଯାହା ତାଙ୍କ ସହପାଠୀ ପ୍ରତିକ୍ରିୟା ଦେଇଛନ୍ତି।